ନମସ୍କାର। ଆଜି ନା 22 ସେପ୍ଟେମ୍ବର ଆଉ ଆଜିଠାରୁ GST rate କମିଗଲା। ବହୁତ ସାରା ପ୍ରଡ଼କ୍ଟ ଉପରେ ବର୍ତ୍ତମାନ ଆପଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ ଆଉ ବହୁତ ସାରା ପ୍ରଡ଼କ୍ଟ ବର୍ତ୍ତମାନ ଜିରୋ, ମାନେ କୌଣସି GST ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଜାଣିବା ଆଜିଠାରୁ କ'ଣ ଶସ୍ତା ହେଇଗଲା। ଦେଖନ୍ତୁ, ଆଗରୁ ଆପଣଙ୍କର ଚାରି ପ୍ରକାର GST ଥିଲା, 5, 12, 18, 28। ସରକାର କ'ଣ କଲେ, ଯାହାକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 15 ଅଗଷ୍ଟରେ କହିଥିଲେ କି ଦିୱାଲି ଗିଫ୍ଟ ଦେବେ, ଯେଉଁଟାକି ନବରାତ୍ରରୁ ହିଁ ଆରମ୍ଭ ହେଇଗଲା। ଦୁଇଟି GST ରେଟ୍କୁ କାଟିଦେଲେ। କ'ଣ କ'ଣ କାଟିଲେ ନା 12କୁ କାଟିଦେଲେ ଆଉ 28କୁ କାଟିଦେଲେ। ସୋ ରହିଲା କ'ଣ? 5 ଆଉ 18। ଆ ବ୍ୟତୀତ ଆଡ଼ିସନାଲି ଏକ ସ୍ପେଶାଲ ଟ୍ୟାକ୍ସ ଲଗେଇଦେଲେ 40%ର, ଯେଉଁଟାକି ଟବାକୋ, ପାନ ମସଲା, ଆପଣମାନେ ଯାହା ବି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ବା ଯାହା ବି ସବୁ ଲକ୍ଜୁରୀ ଆଇଟମ୍, ଯେମିତିକି ଲାର୍ଜ କାର୍, ଏୟାରକ୍ରାଫ୍ଟ, ଯାହାକି ପର୍ସନାଲ ୟୁଜ୍ ପାଇଁ ଥାଏ। ତେବେ ଆପଣଙ୍କୁ ଜଣେଇବି, ଯେତେ ବି ସବୁ ଷ୍ଟେସନାରୀ ଆଇଟମ୍ ରହିଛି, ଆମ ପିଲାମାନେ ଯେଉଁ ଖାତା, ପେନ୍, ପେନସିଲ୍ ବ୍ୟବହାର କରୁଛନ୍ତି, ଆ ପୂର୍ବରୁ ଯେଉଁ GST 12 ଥିଲା, ବର୍ତ୍ତମାନ ଜିରୋ। ସେମିତି ଯଦି ଆପଣମାନେ ଦେଖିବେ, ଯେଉଁ ଲାଇଫ୍ ସେଭିଂ ମେଡ଼ିସିନ ରହିଛି, okay, essential life saving medicine ପାଖାପାଖି 33ଟା, ଆ ପୂର୍ବରୁ ଯେଉଁ 12 କିମ୍ବା 5% ଲାଗୁଥିଲା, ବର୍ତ୍ତମାନ ଜିରୋ। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାକି ଆ ପୂର୍ବରୁ 18% GST ଲାଗୁଥିଲା, ବର୍ତ୍ତମାନ ଜିରୋ। ଯେତେ ସ୍ମଲ୍ କାର୍ ଅଛି ଆଉ 350 CC ତଳକୁ ବାଇକ୍ ଅଛି, ଆ ପୂର୍ବରୁ 28% ଲାଗୁଥିଲା, ବର୍ତ୍ତମାନ 18, ମାନେ ଏସବୁ ଶସ୍ତା ହେଲା। ଏଗ୍ରିକଲଚର ସେକ୍ଟର ଯଦି ଆପଣ ଦେଖିବେ, ଟ୍ରାକ୍ଟର ଉପରେ 12% ଲାଗୁଥିଲା, ବର୍ତ୍ତମାନ 5%। ସେମିତି ଆପଣ ସ୍ପ୍ରିଙ୍କଲର ଦେଖନ୍ତୁ, ଡ୍ରିପ୍ ଇରିଗେସନ୍ ଦେଖନ୍ତୁ ବା ବି କିପିଂ ମେସିନ୍, ଯେଉଁ ମହୁମାଛି ଚାଷ ହୁଏ, ତା ପୂର୍ବରୁ ଫ୍ରେଣ୍ଡସ୍ ଯାହା ଉପରେ 12% ଲାଗୁଥିଲା, ବର୍ତ୍ତମାନ 5%। ସେମିତି ବାୟୋପେଷ୍ଟିସାଇଡ୍, ଆ ଉପରେ ଫ୍ରେଣ୍ଡ 12% ଥିଲା, 5% ହେଇଗଲା। ସେମିତି ଯଦି ଆପଣଙ୍କୁ ଜଣେଇବି, ଯେଉଁ ବାମ୍ବୋ ଫର୍ଣ୍ଣିଚର 12% ଥିଲା, 5% ହେଇଗଲା, ଶସ୍ତା ହେଇଗଲା। ସେମିତି ଆମ୍ବୁଲାନ୍ସ ଆଣ୍ଡ ଯେଉଁ ଲାଇଫ୍ ସେଭିଂ ଏଇ ଯେଉଁ ସବୁ ଭେହିକିଲ୍ ଅଛି, ଆ ପୂର୍ବରୁ 28% ଥିଲା, ବର୍ତ୍ତମାନ ଏଇଟା 18%, ଶସ୍ତା ହେଇଗଲା। ସେମିତି ଆପଣଙ୍କର ଯେଉଁ ସବୁ ଜୋତା, ମାନେ ଫୁଟୱେୟାର ବା ଲେଦର ଗୁଡ୍ସ ଅଛି, ଆ ପୂର୍ବରୁ 12 ଥିଲା, 5% ହେଇଗଲା। ଟେକ୍ସଟାଇଲ୍ ପ୍ରଡକ୍ଟ 12 ଥିଲା, 5% ହେଇଗଲା। ଉଡେନ୍ ହ୍ୟାଣ୍ଡିକ୍ରାଫ୍ଟ, ସେମିତି ଫୁଡ୍ ପ୍ରୋସେସିଂ 12 ଥିଲା, 5% ହେଇଗଲା। ଫ୍ରିଜ୍ରେ ଯେଉଁ ଆଇଟମ୍ ଆପଣମାନେ ଦେଖନ୍ତି ନା, ଥାଏ ସବୁ ଷ୍ଟୋର ମାନଙ୍କରେ, ପରାଠା ଟୁ ରୋଟି, ଏସବୁ ଯାହା ବି ଅଛି, ଆ ଉପରେ ଫ୍ରେଣ୍ଡ 0% GST, କିଛି ଦେବାକୁ ପଡ଼ିବ ନାହିଁ। ତା ବ୍ୟତୀତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ମାର୍ବଲ, ଗ୍ରାନାଇଟ୍ ଆ ପୂର୍ବରୁ 12% ଥିଲା, 5% ହେଇଗଲା। ଆଇସ୍କ୍ରିମ୍ ଆ ପୂର୍ବରୁ 18% ଥିଲା, 5% ହେଇଗଲା। ସେମିତି ଯଦି ଆପଣଙ୍କୁ ମୁଁ ଜଣେଇବି କି ସିମେଣ୍ଟ ଶସ୍ତା ହେଇଗଲା, ଯେଉଁଟାକି ଆ ପୂର୍ବରୁ 28 ଥିଲା, 18% ହେଇଗଲା। ଆଚ୍ଛା, ଯେଉଁଟା ବିଲକୁଲ ବି ଚେଞ୍ଜ ହେଇନି, ଯାହା ଥିଲା ସେଇଆ ଅଛି। ଯେମିତିକି ଦେଖନ୍ତୁ, ଆ ପୂର୍ବରୁ ନା ଭେଜିଟେବଲ୍ସ ହଉ, ମିଲ୍କ ହଉ, ଆପଣଙ୍କର ସେମିତି ଆପଣ ଯଦି ଦେଖିବେ ବ୍ରେଡ୍ ହଉ, ଆ ପୂର୍ବରୁ ଜିରୋ ଥିଲା, ଏବେ ବି ଜିରୋ ଅଛି। ବଟ୍ ମୁଁ କହୁଛି ଫ୍ରିଜ୍ରେ ସେ ଯେଉଁ ଆଇଟମ୍ ଥିଲା, ତା ପୂର୍ବରୁ ଯେଉଁ ଟ୍ୟାକ୍ସ ଲାଗୁଥିଲା, ତାକୁ ଯେଉଁ ରିଡ୍ୟୁସ୍ କରାହେଲା, ଏଇଟା ଅଲଗା, ଠିକ୍ ଅଛି। ଇଏ ଯେଉଁ ଆମେ ନୀତିଦିନିଆ ବାହାରୁ ପାଉଁରୁଟି ଘରିଆ କିଣୁ, ଏଇଟା 0%। ସେମିତି EV no changes, 5 ଥିଲା, ଏବେ ବି 5 ଅଛି। ଗୋଲ୍ଡ, ସିଲଭର, ଡାଇମଣ୍ଡ ବା ପ୍ରିସିୟସ୍ ଷ୍ଟୋନ୍ 3 ହିଁ ଅଛି। ସେମିତି ଯଦି ଆପଣମାନେ ଦେଖିବେ, ମୋଷ୍ଟ ଇଲେକ୍ଟ୍ରୋନିକ୍ ଆଇଟମ୍, ସେ ମୋବାଇଲ ଫୋନ୍ ହଉ, ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ମାନେ ପୂର୍ବରୁ 18 ଥିଲା, ଏବେ ବି 18 ଅଛି। ମନେ ରଖିବେ, ମୋବାଇଲ ଫୋନ୍ ଘରିଆରେ ଫ୍ରେଣ୍ଡସ୍ ଆପଣଙ୍କର GST ଖସିନି। ଏ ବିଗ୍ ବିଲିୟନ ଡେ ବା ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଆପଣ ଯେଉଁ ଦେଖୁଛନ୍ତି, ମୋବାଇଲ ଫୋନ୍ ଘରିଆରେ ରେଟ୍ ଖସିନି, ସେ 18 ଥିଲା, 18 ହିଁ ଅଛି। ବଟ୍ ହଁ, ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିରେ ଜିନିଷ ବିକ୍ରି ହୁଏ ନା, ଆପଣଙ୍କୁ ଲାଗୁଛି ଶସ୍ତା କିଛି ହେଇଛି। ହୋଟେଲ ରୁମ୍ ବୁକିଂ ବର୍ତ୍ତମାନ ଶସ୍ତା ହେଇଗଲା, 1000 ଟଙ୍କା ତଳକୁ ଟ୍ୟାକ୍ସ ଫ୍ରି ଅଛି। ଓକେ, ପ୍ରିମିୟମ୍ ହୋଟେଲ 7500ରୁ ଅଧିକ, ଏଥିରେ 18% GST ଲାଗିବ। ତା ବ୍ୟତୀତ ଯଦି ଆପଣଙ୍କୁ ଜଣେଇବି କି କାହା ଉପରେ ବର୍ତ୍ତମାନ GST ବହୁତ ହି ଅଧିକ ହେଇଗଲା, ଦେଖନ୍ତୁ, ଯେଉଁ ଲକ୍ଜୁରୀ କାର୍ ରହିଛି, ମର୍ସିଡିଜ୍, BMW ବା ଯାହା ବି ଲକ୍ଜୁରୀ କାର୍ ଅଛି, ଆ ପୂର୍ବରୁ 28% ଲାଗୁଥିଲା, 40% ହେଇଗଲା। କିଏ ଯଦି ଏୟାରକ୍ରାଫ୍ଟ, ଏରୋପ୍ଲେନ୍ କିଣିବ ତାଙ୍କର ପର୍ସନାଲ ୟୁଜ୍ ପାଇଁ, ସେଇଟା 40% ହେଇଗଲା। ସିଗାରେଟ୍, ପାନ ମସଲା, ଗୁଟକା, ଆ ଉପରେ 40% ହେଇଗଲା। ଯେଉଁ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଉଛନ୍ତି ନା, ଯାହା ବି ସୁଗାରୀ ଆଇଟମ୍ସ ରହିଛି, ଆ ଉପରେ 40% ହେଇଗଲା। ମୋଟର ସାଇକେଲ 350 ସିସିରୁ ଅଧିକ, ଆ ଉପରେ 40% ହେଇଗଲା। ତେଣୁ ବହୁତ ସାରା ଜିନିଷ ଶସ୍ତା ହେଇଗଲା, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବା ମଧ୍ୟବିତ୍ତ ପରିବାର ସାମାନ୍ୟ ୟାକୁ ଆଫୋର୍ଡ କରନ୍ତି ନାହିଁ, ବହୁତ ହି ଧନିକ ଶ୍ରେଣୀ ଲୋକମାନେ ଆଫୋର୍ଡ କରନ୍ତି, ତା ଉପରେ ଜିଏସଟି ରେଟ୍ଟା ବଢ଼ିଗଲା। ବଟ୍ ହଁ, ମୋବାଇଲ ଉପରେ ଯାହା ଜିଏସଟି ରେଟ୍ ଥିଲା, ଏବେ ବି ସେମ୍ 18% ହିଁ ଅଛି।